ଦେଖନ୍ତୁ, ମୋର ଯେତିକି ମୋ ପାଠ ହିସାବରେ ମୁଁ ୟାକୁ ଆପଣେଇ ନେଇଯାଇଛି। ରାଜ୍ୟ ବାହାରେ ମୋର ବାହାଘର କରିଦେଇଥିଲେ ମୋ ବାପା ମା' ବହୁତ ଛୋଟ ବୟସରେ, ଯାହାଫଳରେ କି ପରିସ୍ଥିତି ବାଧ୍ୟ ହେଲା ଶାଶୁଘର ଛାଡ଼ିବା ପାଇଁ। ତାପରେ ମୁଁ ନିଜେ ଆଜି ଚେନ୍ନାଇରେ ମୁଁ କାମ କରିଥିଲି। ଚେନ୍ନାଇରୁ ମୁଁ ଯାହା ତ ଦେଖିବାକୁ ପାଇବି ହେଲେ ପ୍ରେରଣା ପାଇଛି। ଆଜି ଯଦି ମୁଁ ଅଟୋ ଚଲାଉଛି, କେବଳ ବାହାର ରାଜ୍ୟରୁ ଆସିକିରି ହିଁ ମୁଁ ଦେଖିକି ଆଜି ଓଡ଼ିଶାରେ ନିଜେ ଷ୍ଟ୍ରଗଲ୍ କରୁଛି। ବାହାର ରାଜ୍ୟକୁ ଯାଆନ୍ତୁ ଆଜ୍ଞା, କେହି ଅନଉନାହାନ୍ତି। ମୁଁ ଦିଲ୍ଲୀ ଯାଇଛି ଅଟୋ ନେଇକିରି, କେହି ବି ଅନଉନାହାନ୍ତି ଗୋଟେ ଝିଅଟା ଦେଖ ଗଲା ଗଲା ବୋଲି। କିନ୍ତୁ ଆମର ଏଇ ଓଡ଼ିଶାରେ ନି ଲୋକମାନେ ପରିବର୍ତ୍ତନ ହେଉନାହାନ୍ତି। ଝିଅ ପିଲାଟା ଦେଖ ଦେଖ କହିକିରି ଅନଉଛନ୍ତି, ଥଟ୍ଟା ମଜା କରୁଛନ୍ତି ଟିକେ। ଆଉ ମୋ ସ୍ୱାମୀ ମୋତେ ନ ପଚାରିବା ଫଳରେ ମୁଁ ଆଜି ଝିଅକୁ କେମିତି ମଣିଷ କରିବି ବୋଲି ମୋତେ କିଛି ବୁଦ୍ଧି ବାଟ ଦେଖାଗଲାନି। ସୂତା କମ୍ପାନୀ କାମ କରିବାକୁ ମୁଁ ପଳେଇଥିଲି ଆକ୍ଚୁଆଲି ତାମିଲନାଡ଼ୁ। ସେଠାରୁ ମୁଁ ଆସିକିରି ନିଜେ ଆଜି ଓଡ଼ିଶାରେ ଯଦି ମୁଁ କହିଲି, ଏଇ କାମ ଯଦି ବାହାରେ ଆସି କରୁଛନ୍ତି 12,000କୁ ଦରମାକୁ, ଆମେ କାହିଁକି ଓଡ଼ିଶାରେ ନିଜେ ନ କରିବା? ଜୟ ଜଗନ୍ନାଥ। ପ୍ରଥମ କହିବି ନମସ୍କାର। ମୋର ପରିଚୟ ହେଲା, ମୋର କେନ୍ଦୁଝର ଜିଲ୍ଲାର, ମୋ ନାଁ ସନ୍ତୋଷୀ ଦେଓ, ଭୁବନେଶ୍ୱରରେ ରହିକି ଅଟୋ ଚଲାଉଛି। ସେମିତି କିଛି ନାହିଁ, ଏଇଟା ପୁରୁଷତ୍ୱ ବାଧ୍ୟତା ଆଗରୁ ରହିଆସିଛି, ଯେହେତୁ ରହିଛି ମଧ୍ୟ। ଆଜିକା ଡେଟ୍ରେ ପୁରୁଷ ବାଧ୍ୟତାରେ ବି ମଧ୍ୟ ନାରୀମାନେ, ମହିଳାମାନେ ବି ବହୁତ ଆଗକୁ ଆସିଲେଣି। ଖାଲି ମୁଁ ଏକା ଅଟୋ ଚଲାଉଛି ବୋଲି ମାନେ ନୁହଁ, ସବୁ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ମହିଳାମାନେ ଆଗକୁ ଆସିଲେଣି।
ଆପଣ କାହିଁକି ଅଟୋ ଚଲେଇଲେ? କାହିଁକି ଅଟୋକୁ ଗୋଟେ ନିଜର ବୃତ୍ତି ଭାବିଲେ?
ନିଜର ବୃତ୍ତି ଦେଖନ୍ତୁ, ମୋର ଯେତିକି ମୋ ପାଠ ହିସାବରେ ମୁଁ ୟାକୁ ଆପଣେଇ ନେଇଯାଇଛି। ଯେହେତୁ ମୁଁ ତ ବହୁତ ଦେଶ ବାହାରେ, ମୋ ରାଜ୍ୟ ବାହାରେ ମୋର ବାହାଘର କରିଦେଇଥିଲେ ମୋ ବାପା ମା' ବହୁତ ଛୋଟ ବୟସରେ, ଯାହାଫଳରେ କି ପରିସ୍ଥିତି ବାଧ୍ୟ ହେଲା ଶାଶୁଘର ଛାଡ଼ିବା ପାଇଁ। ତାପରେ ମୁଁ ନିଜେ ଆଜି ଚେନ୍ନାଇରେ ମୁଁ କାମ କରିଥିଲି। ଚେନ୍ନାଇରୁ ମୁଁ ଯାହା ତ ଦେଖିବାକୁ ପାଇବି ହେଲେ ପ୍ରେରଣା ପାଇଛି। ଆଜି ଯଦି ମୁଁ ଅଟୋ ଚଲାଉଛି, କେବଳ ବାହାର ରାଜ୍ୟରୁ ଆସିକିରି ହିଁ ମୁଁ ଦେଖିକି ଆଜି ଓଡ଼ିଶାରେ ନିଜେ ଷ୍ଟ୍ରଗଲ୍ କରୁଛି।
ଆପଣଙ୍କ ପରିବାର ଆଉ କିଏ କିଏ ଅଛନ୍ତି?
ମୋ ପରିବାରରେ କେହି ନାହାନ୍ତି ବର୍ତ୍ତମାନ ତ ମୁଁ ଅଛି, ମୋ ଝିଅ ଅଛନ୍ତି। ମୋ ଝିଅ ହଷ୍ଟେଲରେ ରହି ପାଠ ପଢ଼ୁଛି, ମୁଁ ଅଟୋ ଚଲାଉଛି। ଆଉ
କେତେ ବର୍ଷ ହେଲେ ଆପଣ ଅଟୋ ଚଲେଇଲେଣି?
ମୁଁ ଦୀର୍ଘ ତ 9 ବର୍ଷ ହେଇଗଲାଣି ଅଟୋ ଚଲେଇଲିଣି।
ଖାଲି ଅଟୋ ଚଲେଇଛନ୍ତି ନା ଆଉ କିଛି କଣ ଚଲେଇଛନ୍ତି?
ମୁଁ ଅଲରାଉଣ୍ଡର ବର୍ତ୍ତମାନ ସବୁ କିଛି, ଖାଲି ଅଟୋ ନୁହେଁ, ବସ୍, ମୋ ବସ୍ରେ ବି ମୁଁ ନିଯୁକ୍ତି ପାଇଥିଲି, କିନ୍ତୁ ଛାଡ଼ିଦେଲି, ତାର କମ୍ ସାଲେରୀ, ତାପରେ ତାଙ୍କର ଗଣମାଧ୍ୟମକୁ ଆଲାଉଡ଼ ନାହିଁ, ଗୁଡ୍ସର ନିୟମ ନାହିଁ ଯେହେତୁ। ତାପରେ ମୁଁ ଟ୍ରକ୍ ବି ଚଲାଉଛି, ହେଭି ଭେହିକଲ୍, ସବୁ କିଛି ଏ ଟୁ ଜେଡ଼୍ ଗାଡ଼ି। ହଁ, କିଏ କହିଲେ ନୁହଁ। ଆଜିକା ସମାଜରେ କିଛି ପରିବର୍ତ୍ତନ ହେବାକୁ ଗଲେ ପ୍ରଥମେ ପବ୍ଲିକଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେମାନେ କିନ୍ତୁ ଭୟ କରୁଛନ୍ତି, ଗୋଟେ ଯେହେତୁ ଝିଅ ପିଲାଟି, ଗୋଟେ ସ୍ତ୍ରୀ ଲୋକଟେ ଗାଡ଼ି ନେଇକି ଯାଉଛି। ପ୍ରାୟ ଲେଡ଼ିଜ୍ ମାନେ ହିଁ କୋଅପରେଟ୍ କରିବା କଥା, କିନ୍ତୁ ଏଠିରେ ଲେଡ଼ିଜ୍ ମାନେ ହିଁ କୋଅପରେଟ୍ କରୁନାହାନ୍ତି, ରାଇଡ଼ କ୍ୟାନସେଲ୍ କରିଦେଉଛନ୍ତି ଯେ ଝିଅ ପିଲାଟା ଅଟୋ ଚଲାଉଛି, କେତେ ଦୂର ଇଏ ହେବ, ଲୋକମାନେ ଅନଉଛନ୍ତି ବୋଲିକିରି। ଆଉ ଆଜିକା ଡେଟ୍ରେ ମୁଁ ବି ଦୀର୍ଘ ଧରି ଏତେ ବର୍ଷ ଧରି ମୁଁ ଗାଡ଼ି ଚଲେଇଲିଣି। ବାହାର ରାଜ୍ୟକୁ ଯାଆନ୍ତୁ ଆଜ୍ଞା, କେହି ଅନଉନାହାନ୍ତି। ମୁଁ ଦିଲ୍ଲୀ ଯାଇଛି ଅଟୋ ନେଇକିରି, କେହି ବି ଅନଉନାହାନ୍ତି ଗୋଟେ ଝିଅଟା ଦେଖ ଗଲା ଗଲା ବୋଲି। କିନ୍ତୁ ଆମର ଏଇ ଓଡ଼ିଶାରେ ନି ଲୋକମାନେ ପରିବର୍ତ୍ତନ ହେଉନାହାନ୍ତି। ଝିଅ ପିଲାଟା ଦେଖ ଦେଖ କହିକିରି ଅନଉଛନ୍ତି, ଥଟ୍ଟା ମଜା କରୁଛନ୍ତି ଟିକେ। ଆଉ ୟା ଫଳରେ ବି ପବ୍ଲିକ୍ ବି ଟିକେ ଭୟ କରୁଛନ୍ତି କି ତାଙ୍କୁ ଲାଜ ବି ଲାଗୁଛି ଝିଅ ପିଲା ଗାଡ଼ିରେ ବସିବାକୁ ବି। କିନ୍ତୁ ବେଳେବେଳେ ଅଛନ୍ତି ବହୁତ ବଢ଼ିଆ ବଢ଼ିଆ କଷ୍ଟମର୍, ଭଲ ଆସୁଛନ୍ତି।
ତାଙ୍କୁ କ'ଣ କହିବେ? ଜଣେ ନାରୀ ହେଇକି ନାରୀକି ଅବିଶ୍ୱାସ କରିବା, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଏଇଟା ଆଜିକା କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ହିଁ ଅଛି, ଗୋଟେ ନାରୀ ହେଇକି ନାରୀକୁ ହିଁ ଅବିଶ୍ୱାସ କରିବା କି ତାଙ୍କୁ ଭଲ ପାଇବାନି। କିନ୍ତୁ କିଛି ନାରୀମାନେ ଅଛନ୍ତି ଭଲ, ସେମାନଙ୍କୁ ବି ମୁଁ ଗୋଟିଏ ବାର୍ତ୍ତା ଦେବି। ଦେଖନ୍ତୁ, ଆଜିକା ଡେଟ୍ରେ ନାରୀ ଗୋଟିଏ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟରେ ସେ ଆଗକୁ ଆଗେଇ ଆସିଛି, ଯେହେତୁ ତାକୁ ଓଲଟି କୋଅପରେଟ୍ କରାଯାଉ, କୋଅପରେଟ୍ କର। ସିଏ ବି ଗୋଟେ ସମାଜରେ ଯେହେତୁ ଆସିଛି, ପୁରୁଷ ବାଧ୍ୟତାରେ ଗୋଟେ ନାରୀ ହେଇକିରି ବି ଅଟୋ ଚଲେଇ ପାରୁଛି କି ବସ୍ ଚଲାଉ କି ଯେକୌଣସି କ୍ଷେତ୍ରରେ ବି ଆଗ ଧାଡ଼ିରେ କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରାଯାଉ। ଦେଖନ୍ତୁ, ମୁଁ ତ କିଛି ବି ଇନକମ୍ କରିପାରୁନି। ଚାକିରି ବି ପାଇବାକୁ ହେଲେ ପାଠ, ସେତିକି ପାଠ ଦରକାର, ଯାହାଫଳରେ କି ମୋ ସ୍ୱାମୀ ମୋତେ ନ ପଚାରିବା ଫଳରେ ମୁଁ ଆଜି ଝିଅକୁ କେମିତି ମଣିଷ କରିବି ବୋଲି ମୋତେ କିଛି ବୁଦ୍ଧି ବାଟ ଦେଖାଗଲାନି। ସୂତା କମ୍ପାନୀ କାମ କରିବାକୁ ମୁଁ ପଳେଇଥିଲି ଆକ୍ଚୁଆଲି ତାମିଲନାଡ଼ୁ। ସେଠାରୁ ମୁଁ ଆସିକିରି ନିଜେ ଆଜି ଓଡ଼ିଶାରେ ଯଦି ମୁଁ କହିଲି, ଏଇ କାମ ଯଦି ବାହାରେ ଆସି କରୁଛନ୍ତି 12,000କୁ ଦରମାକୁ, ଆମେ କାହିଁକି ଓଡ଼ିଶାରେ ନିଜେ ନ କରିବା? ତ ସେଇଠି ମୁଁ ପଳେଇ ଆସିଲା ପରେ କିଛି ସମୟ ପୂର୍ବରୁ ମୁଁ କହିଛି ନିହାତି, ସେଠାରୁ ପ୍ରେରଣା ପାଇଲା ଆସିକିରି ମୁଁ ଆଜି କେନ୍ଦୁଝରରେ ପ୍ରଥମେ ଅଟୋ ଚଲେଇଲି। ଫାଷ୍ଟ ତ 8-10 ଦିନ ମୋ ଗାଡ଼ିରେ କଷ୍ଟମର୍ ହେଲେନି, ଯାହାଫଳରେ କି ଧନ୍ୟବାଦ ଦେବି ଆମର ଯିଏକି କଲେକ୍ଟର, ଜିଲ୍ଲାପାଳ ମହୋଦୟ ଏନ୍ ତିରୁମଲା ନାୟକ ଏବଂ ସୁବ୍ରତ ବାଗଚି ଯିଏ ଷ୍ଟିଲ୍ ଡେଭଲପମେଣ୍ଟର, ସେ ସାର୍ ଦୁଇ ଜଣଙ୍କୁ ଆଜି ବି ମୋର ହୃଦୟରେ ତାଙ୍କୁ କୋଟି ପ୍ରଣାମ କରୁଛି। କାରଣ ସେଇ ସାର୍ ଦୁଇ ଜଣ ଗାଡ଼ିରେ ବସିଲେ ନାହିଁ କି ମୋର ବିଜନେସ୍ କିମ୍ବା ଲୋକଙ୍କର ମନରେ ବିଶ୍ୱାସ ଆସିଗଲା, ଯାହା ହଉ ଭଲ ଝିଅଟି ଚଲାଉଛି ଅଟୋ ବୋଲିକିରି।
ଅଟୋ କିଣିବା ପାଇଁ କୋଉଠୁ ଟଙ୍କା ପ୍ରଥମେ ଆଣିଥିଲେ?
ପ୍ରଥମେ ମୁଁ ଏମିତି ପ୍ରାଇଭେଟ୍ ଆମର ମହିଳାମାନେ ଗ୍ରୁପ୍ରେ ଲୋନ୍ କରୁଥିଲେ, ମୁଁ ସେଥିରୁ ଫାଇନାନ୍ସ କରିଥିଲି। 50,000 ଟଙ୍କା ଡିପୋଜିଟ୍ ଦେଇକିରି ଅଟୋ ଆଣିଥିଲି। ତାପରେ ମାସକୁ ମାସ କିସ୍ତି ଦେଇକିରି କିସ୍ତି ସରିଯାଇଛି ବର୍ତ୍ତମାନ।
ଝିଅଙ୍କୁ ପଢ଼ଉଛନ୍ତି, ତାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ?
ମୁଁ ଝିଅକୁ ନିହାତି ସମାଜରେ ଛିଡ଼ା କରେଇବି, ଉଚ୍ଚଶିକ୍ଷିତ କେମିତି ହେବ। ଆଜିକା ଡେଟ୍ରେ ପଇସା ନହେଲେ କିଛି ନାହିଁ। ଆଜିକା ଡେଟ୍ରେ ମାର୍କେଟରେ ଯଦି ଆପଣମାନଙ୍କ ପାଖରେ ପଇସା ଅଛି, ସମସ୍ତେ ଆପଣାର ହେବେ, ଆଉ ଯଦି ପଇସା ନାହିଁ, କେହି ଆପଣମାନଙ୍କୁ ଅନେଇବେନି।